କରୋନା ମୁକାବିଲା ପାଇଁ ଆୟୁଷ ମନ୍ତ୍ରାଳୟ ତରଫରୁ ବିତରଣ କରାଯାଉଥିବା ଔଷଧ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି ହାଇକୋର୍ଟ। ଜଣେ ଡାକ୍ତର ବା ବିଶେଷଜ୍ଞଙ୍କ ପ୍ରେସ୍କ୍ରିପ୍ସନ୍ ବିନା ଏଭଳି ଔଷଧ ବିତରଣ କରାଯାଇପାରିବ ନାହିଁ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କରୋନା ମୁକାବିଲା ପାଇଁ ଆୟୁଷ ମନ୍ତ୍ରାଳୟ ଦ୍ୱାରା ଔଷଧ ଦିଆଯାଇପାରିବ ନାହିଁ ବୋଲି ଭାରତ ସରକାର ନିର୍ଦ୍ଦେଶ ଦେବା ପରେ ସେଥିଲାଗି ପ୍ରକ୍ରିୟା ଆରମ୍ଭ ହୋଇଯାଇଥିଲା। କିନ୍ତୁ ଔଷଧ ବିତରଣ ବେଳେ ଅନେକ ଅବ୍ୟବସ୍ଥା ଦେଖିବାକୁ ମିଳିଥିଲା। ଅନେକ ସ୍ଥାନରେ ମେଡିକାଲର ନାଇଟ୍ ୱାର୍କର ଓ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ଦ୍ୱାରା ଔଷଧ ବିତରଣ କରାଯାଉଥିଲା, ଯାହାକୁ ଆଧାର କରି ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାଏର ହୋଇଥିଲା। ମୁଖ୍ୟ ବିଚାରପତି ଜଷ୍ଟିସ୍ ରଫିକ ମହମ୍ମଦ ଓ ଜଷ୍ଟିସ୍ ସାବିତ୍ରୀ ରଥଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହା ଉପରେ ରୋକ ଲଗାଇବା ସହିତ ବିଶେଷଜ୍ଞଙ୍କ ବିନା ପ୍ରେସ୍କ୍ରିପ୍ସନ୍ ଆଧାରରେ କେବଳ ଜଣେ ସ୍ୱୀକୃତିପ୍ରାପ୍ତ ବ୍ୟକ୍ତି ହିଁ ଔଷଧ ବାଣ୍ଟିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆୟୁଷ ମନ୍ତ୍ରାଳୟ ଜରିଆରେ ପ୍ରାୟ 8 କୋଟି ଟଙ୍କାର ଔଷଧ ବଣ୍ଟାଯିବାର ଲକ୍ଷ୍ୟ ଧାର୍ଯ୍ୟ ହୋଇଛି।